ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ସୁଚି ଆଉ ଇଏ ହେଉଛି ସାନବି। ଆମେ welcome କରୁଛୁ ଆମର ଆଉ ଏକ ସୁନ୍ଦର ଭିଡ଼ିଓକୁ, ସୁଚି ଲାଇଫଷ୍ଟାଇଲକୁ। ଆମ ସାନବିର ଆଜି ବର୍ଥଡେ ନାଇଁ ଝିଅ? କିଛି କେକ୍ ଫେକ୍ କିଛି ଦଉନି, ଖାଲି କହୁଛି ସୁଚି ନାନା, ମୋର ହାପି ବର୍ଥଡେ ଆଜି। ଆରେ ଆମ ଚେଣ୍ଟି ଝିଅଟା ନାଇଁ, କଞ୍ଜୁସଟା, କଞ୍ଜୁସ କଞ୍ଜୁସ ଝିଅଟା। ଆଉ ଆମ ଝିଅଟା ଭଲ। କେକ୍ କାଟିବା ସନ୍ଧ୍ୟାରେ। ମାମାଠୁ ପଇସା ଆଣିବୁ? ମାମା, ପଇସା ଦିଅ, ମୁଁ କେକ୍ କାଟିବି। ହଁ, ଆମ ସୁନ୍ଦରୀ ଝିଅର ଆଜି ଜନ୍ମଦିନ। ମୋ ସୁନ୍ଦରୀଟା, ଆପଣମାନେ ଟିକେ ୱିଶ୍ କରିଦିଅନ୍ତୁ, ଆମ ଝିଅ ଯେମିତି ବହୁତ ଭଲରେ ରହୁ, ତା ଦିନଟା ଆଜି ଭଲରେ କଟୁ। ହେଲେ ତ ଆମ ଝିଅର ପାଠ ହଉନି, ଆଉ ସବୁ ଭଲ ହେଲେ ପାଠ ପଢ଼ିବା ପାଇଁ ଜମା ତାର ମନ ନାହିଁ। ସାନବୀର ବର୍ଥଡେ ସହିତ ଆମ ଆନିଆ କେମିତି ଇପି ଖାଉଛି ଆପଣମାନେ ଦେଖନ୍ତୁ। ଆଉ ଆମ ଆନିଆ ତ କଳେଇ, କିନ୍ତୁ ମୁଁ ତାକୁ ବହୁତ ବାଡ଼ାଏ, ସେ ବି ମୋତେ ବହୁତ ବାଡ଼ାଏ। କିନ୍ତୁ ଭିଡ଼ିଓରେ ଯେତେବେଳେ ତା ମାମା ତାକୁ ପଚାରିଲା କି ଝିଅ, ସୁଚି ମାଉସୀ ତୋତେ ବାଡ଼ାଏ? କହିଲା ନା, ବାଡ଼ାଏନି, ଗେଲ କରେ। କିନ୍ତୁ ମୋ ନା ସେ ଭଲ କହିଛି। ମୁଁ ହେଲେ ତାଙ୍କ ସହିତ ଡେଲି ଝଗଡ଼ା କରେ ଆନିଆର ମୋର।
ତୁ ମାମୁଁ ଘରକୁ ଯିବୁ? ସୁଚି ମାଉସୀ କତିକି? ସୁଚି ମାଉସୀ ବାଡ଼ଉଛି ତତେ? ବାଡ଼ଉନି? ଗେଲ କରୁଛି ତତେ ପରା, ମାରୁଛି ସବୁଦିନ। କୋଉ ମାମୁଁ ତତେ ବାଡ଼ଉଥିଲେ? ଗେଲ କରୁଥିଲେ? ଆଉ କିଏ ଗେଲ କରୁଥିଲେ? ହୁଁ, କଣ କହୁଥିଲେ? ଦଉଥିଲେ? ହଉ, ଆଉ ଆଈ, ଅଜା କଣ ଦିଅନ୍ତି? ଅଜା?
ଦେଖନ୍ତୁ ବିଲେଇ କ'ଣ କରୁଛି ଛାତ ଉପରକୁ ଆସିକି। ଏ ଘରରୁ ସେ ଘର ଡେଇଁବା ବିଲେଇର ପ୍ରକୃତି। ସେ ଭାବୁଛି କୋଉ ବାଟେ ଯିବ ତାଙ୍କ ଘରକୁ। ଗଲା। ମାଛ ଆଇଁଷ ବାସ୍ନା ହେଲେ ବିଲେଇ ଆଉ ନ ରୁହେ। ଦେଖନ୍ତୁ ସନ୍ଧ୍ୟା ବେଳର ଦୃଶ୍ୟ। ସାନବି ଆମର ହାଇ କରିଦେଲାଣି। ପୁରୀ ଡାଲମା କିଏ ଖାଇବା ଆସନ୍ତୁ। ଆଜି ଅଞ୍ଜଳି ଆଉ ସାନବୀର ଜନ୍ମଦିନ। ଅଞ୍ଜଳି ଘର ପୁରୀ ଡାଲମା ଦେଇଛନ୍ତି। ଆସନ୍ତୁ, କିଏ ପୁରୀ ଡାଲମା ଖାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ମୋତେ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯାହାଫଳରେ କି ମୁଁ ଆଗକୁ ଯାଇପାରିବି। ଆପଣମାନଙ୍କ ଭଲ ପାଇବା ବିନା ସପୋର୍ଟରେ ମୁଁ କେବେ ବି ଆଗକୁ ଯାଇପାରିବିନି। ମୁଁ ଯଦି ବି କେବେ ଆଗକୁ ଯାଇଛି, ଏତେ 1K subscribe ହେଇଛି କେବଳ ଆପଣମାନଙ୍କ ଭଲ ପାଇବା ପାଇଁ।